ନାଇଁ,
ମୁଣ୍ଡ ଘଷିଦେଲା କଣ କମିଯିବ, କମିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍ ଆଉ ଜଷ୍ଟ ଏବେ ମୁଁ ଉଠିକି ଆସିଲି। ଆଉ ଆଜି ଉଠିଛି ବହୁତ ହିଁ ଲେଟ୍ରେ, କାହିଁକିନା ଫ୍ରେଣ୍ଡସ୍, ବର୍ଷା ମାନେ ପୁରା ଲାଗିକି ରହିଛି କାଲି, ମାନେ କାଲି ରାତିରୁ। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଆଜି ଉଠିଲି, କାହିଁକିନା ଗୁନୁ ମାମା ଯେହେତୁ ଆଜି ସ୍କୁଲ ଯିବେନି, ତ ତାଙ୍କ ପାଇଁ ଟିଫିନ୍ ବକ୍ସ କିଛି ବନେଇବାର ନାହିଁ। ଆଉ ହଜବେଣ୍ଡ ବି ମନା କଲେ, କହିଲେ ମୋ ପାଇଁ ବି ଟିଫିନ୍ ବକ୍ସ ବନେଇବନି, କାହିଁକିନା ମୁଁ ମାନେ ବାହାରୁ ଖାଇନେବି। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଟିକେ ଲେଟ୍ରେ ଉଠିବି। ଆଉ ତ ଏବେ ଜଷ୍ଟ ଉଠିଲି ଆଉ ଉଠିକି ଆସିକି ମାନେ ମୋ ପାଇଁ ଟିକେ ଚାହା ମାନେ ବନେଇବା ପାଇଁ, ତ ଚାହା ମାନେ ଟିକେ ବନେଉଛି, ଚା ପିଇବି ଆଉ ତା ସହିତ ବ୍ରେକଫାଷ୍ଟ ବନେଇବି ଗୁନୁ ମାମାଙ୍କ ପାଇଁ। ତ ବ୍ରେକଫାଷ୍ଟ ଯେଉଁଟା ବନେଇବି, ତ ସେଇଟା ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେବି, ତ ସେଥିଲାଗି ମୁଁ ଏଇଟାକୁ ଆପଣମାନଙ୍କୁ ଆଉ ଦେଖେଇଲିନି। ତ ଚାଟା ପିଇ ସାରିଲି। ତ ଚାଟା ପିଇ ସାରିକି ଏବେ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ, କାହିଁକିନା ଗୁନୁ ମାମା ଯେହେତୁ ଉଠି ଯାଇଥିଲେ, ମୁଁ ଆଗେ ଭାବିଲି କି ଆଗ ବେଡ଼୍ଟା କ୍ଲିନ୍ କରିନେବି। ତ କ୍ଲିନ୍ କଲା ପରେ ବାକି ଯାହାକି ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ କରିବି। ତ ଗୁନୁ ମାମାଙ୍କୁ ସେପଟେ ବ୍ରେକଫାଷ୍ଟ ଦେଇଦେଲି, ସେ ବ୍ରେକଫାଷ୍ଟ କରୁଛି। ତା ଭିତରେ ମୁଁ ଆସିଗଲି କି ବେଡ଼୍କୁ କ୍ଲିନ୍ କରିକି ତାପରେ ଝାଡ଼ୁ ପୋଛା ଲଗେଇବି। ଆଉ ତ ଚାଲିଲି ଫ୍ରେଣ୍ଡସ୍, ଫଟାଫଟ ଏବେ ଝାଡ଼ୁ ପୋଛା ଲଗେଇ ନେଉଛି। ଲଗେଇ ସାରିଲା ପରେ କଥା ହେବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:25। ତ ମୋର ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ନା ଭାତ ଡାଲି ମାନେ ହେଇକି ଏବେ ଅଣ୍ଡାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ତ ଛାଡ଼ିକି ଏବେ ଆସିକି ଟିକେ ରେଷ୍ଟ ନେଉଛି। ଆଉ ଗୁନୁ ମାମା ଆଜି ତ ଏଇନାହାନ୍ତି ସ୍କୁଲ, ଆଉ ସିଏ ଏବେ ଏଇଠି ବସିକି ଖେଳୁଛି, କାହିଁକିନା ଯେହେତୁ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ବି ହିଁ ବର୍ଷା ହେଉଛି। ଆଜି ମାନେ ରାତି 3ଟାରୁ କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି, ମାନେ ବର୍ତ୍ତମାନ ସୁଦ୍ଧା ବି କମିନି।
ମାମା।
ଆଜ୍ଞା।
ମୁଁ ନା ବର୍ଷାରେ ଆବାଜ ଶୁଣିକି ନା କାଲି ରାତି ଡରି ଯାଇଥିଲି।
ଡରି ଯାଇଥିଲ? ହଉ। ତ ଏବେ ଗୁନୁ ମାମା ଏଠି ତ ବସିକି ବସିଛନ୍ତି। ତ ବାସ୍ ଆଜି ଲଞ୍ଚରେ ମାନେ ଭାତ, ଡାଲମା ଆଉ ଅଣ୍ଡାକୁ ମାନେ ବଏଲ୍ କରିବି, ଆଉ ବେଶୀ ନୁହଁ। ଆଉ ଜହ୍ନି ଅଛି, ତାକୁ ଭାବୁଛି କି ଜହ୍ନି ବରା ଟିକେ କରିବା ପାଇଁ, ଆଉ ମାନେ ଏଇ ଯୋଉ ଚାଉଳ ଚୁନା ଦେଇକି।
ଜହ୍ନି କଣ?
ଜହ୍ନି ଗୋଟେ ଭେଜିଟେବୁଲ।
ତାଙ୍କ ନାମ କଣ?
ତାଙ୍କ ନାମ ବା ଜହ୍ନି। ଏବେ ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇକି ବନେଇବା ଷ୍ଟାର୍ଟ କରିବି। ତ ଏଇ ଜହ୍ନିର ରେସିପିଟା ମୁଁ ଭାବୁଛି ସର୍ଟ ଭିଡ଼ିଓରେ ହିଁ ଅପଲୋଡ଼ କରିବି, କାହିଁକିନା ଏଇଥିରେ ଅପଲୋଡ଼ କରିବିନି, ସର୍ଟ ଭିଡ଼ିଓରେ ହିଁ କରିବି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି କମେଣ୍ଟ ସେକ୍ସନ ଜଣାଇବେ, ଆଉ ଯଦି କିଛି ଭୁଲ ରହିଯାଇଥାଏ ସେଟାକୁ କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଟିକେ ଗୁନୁ ମାମାଙ୍କ ସହିତ ଖେଳିବି, ତା ଭିତରେ ମୋର ଟିକେ ରେଷ୍ଟ ବି ହେଇଯିବ, ତାପରେ ମୁଁ ଯିବି ବନେଇବା ପାଇଁ। ଆଉ ବର୍ଷା ତ ହେଉଛି, ଆଉ ଆଜି କୁଆଡ଼େ ବାହାରକୁ ବି ବାହାରି ହବନି, ଯେମିତି ଯେଉଁ ରେଟ୍ରେ ମାନେ ବର୍ଷାଟା ଆଜି ହେଇଛି। ତ ଦେଖିବା କ'ଣ। ଆଉ ବାକି ହଜବେଣ୍ଡ ପଳେଇଛନ୍ତି କି ଡ୍ୟୁଟି, ଟିକେ ଖେଳିବା ପାଇଁ ଗୁନୁ ମାମାଙ୍କ ସହିତ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ସହିତ ଖେଳିକି ଏବେ ଆସିଗଲି କି ମୁଁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ତ ଭାତ ଡାଲି ମାନେ ରେଡ଼ି ହେଇଯାଇଥିଲା, ବାସ୍ ଡାଲିର ତଡ଼କା ଦେବାଟା ଥିଲା, ଆଉ ଅଣ୍ଡା ବି ବଏଲ୍ ହେଇଯାଇଥିଲା। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ବନେଇବାର ଅଛି ଆଜି ଜହ୍ନି ପିଠଉ, ଆଉ ଏମିତି ଆଳୁ ବି ବଏଲ୍ କରି ରଖିଛି, ଟମାଟୋ ବି ଫ୍ରାଏ କରିବି, ଯେଉଁଟାକି ପାଗ ପାଣି ପାଇଁ। ତ ବାସ୍ ଆଜିର ଲଞ୍ଚ ଏମିତି କିଛି ହିଁ ନର୍ମାଲ୍, ତ ବେଶୀ କିଛି ନୁହଁ। ଯେହେତୁ ଆଜି ନା ଫ୍ରେଣ୍ଡସ୍ ବୁଧବାର ଥିଲା, ତ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ସେଥିଲାଗି ଏମିତି ହିଁ ନର୍ମାଲ୍ ବନେଇକି ଖାଇବାକୁ ପଡ଼ିଲା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ମାନେ ଲଞ୍ଚଟାକୁ ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ କ'ଣ ବନେଇଲି ଆପଣମାନଙ୍କୁ ଦେଖେଇବି। ଆଉ ଲଞ୍ଚ ବନେଇବା କମ୍ପ୍ଲିଟ୍ ସରିଲା, ଯେଉଁଟାକି ଏଇଟା ହେଲା କି ଡାଲମା, ଆଉ ଏଇଟା ହେଉଛି କି ଜହ୍ନି ପିଠଉ ଅଣ୍ଡା ବଏଲ୍ କରି ରଖିନେଇଛି, ଆଉ ଭାତ, ଟମାଟୋ ଆଉ ଆଳୁ ପାଗ ପାଣି କରିବା ପାଇଁ ରଖିନେଇଛି। ତ ବାସ୍, ସବୁ କାମ କମ୍ପ୍ଲିଟ୍। ବାକି ରହିଲା କି ବର୍ତ୍ତନ କ୍ଲିନ୍ କରିବା। ଆଉ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି, ବର୍ଷା ବିଲକୁଲ ବର୍ତ୍ତମାନ ସୁଦ୍ଧା ବି ଛାଡ଼ିନି। ଆଉ ମୁଁ ବି ବହୁତ ସାରା କପଡ଼ା, ଯାହାକି 2 ଦିନ ହେଇଗଲାଣି ତ କ୍ଲିନ୍ କରିନଥିଲି, କପଡ଼ା ବହୁତ ସାରା ହେଇଯାଇଛି। ତ ମୁଁ ତାକୁ କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍ ଛାଡ଼ିନେଲି, ତ ଘରେ ଶୁଖେଇଦେବି। ଆଉ ବାକି ଗୁନୁ ମାମା ଏବେ ବସିକି ମୋବାଇଲ ଦେଖୁଛନ୍ତି, ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଡ୍ୟୁଟିରୁ, ସେ ଆସିଲା ବେଳକୁ 3ଟା ହେବ। ଆଉ ଗୁନୁ ମାମା ଏଇଠି ବସିକି ମୋବାଇଲ ଦେଖୁଛନ୍ତି। ଆଉ ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ଗୁନୁ ମାମାଙ୍କୁ ଖୁଆଇକି ତାଙ୍କୁ ଶୁଆଇବି। ତ ଶୋଇକି ଉଠିଲା ପରେ ଇଭିନିଂରେ କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି ଆଫ୍ଟରନୁନ୍ 5:30। ତ ଲଞ୍ଚ କଲା ପରେ ନା ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ଗୁନୁ ମାମା ତ ଶୋଇନାହାନ୍ତି, ହଜବେଣ୍ଡ ବି ଲଞ୍ଚ କରିସାରିକି ଡ୍ୟୁଟି ପଳେଇଛନ୍ତି। ତ ଗୁନୁ ମାମା ବାକି ଏଇଠି ବସିକି ଖେଳୁଛନ୍ତି, ଆଉ ମୁଁ ଏଇଠି ବସିଛି ଶୋଇକି ଉଠିକି ଜଷ୍ଟ। ଆଉ ବହୁତ ସାରା କାମ ଅଛି, କି ବର୍ତ୍ତନ କ୍ଲିନ୍ ହେବାର ଅଛି, ତା ସହିତ କପଡ଼ା ବି କ୍ଲିନ୍ କରିଥିଲି, ତ ସେସବୁକୁ ନେଇକି ରୁମ୍ରେ ଶୁଖେଇବାର ଅଛି, କାହିଁକିନା ଯେହେତୁ ବର୍ଷା ହେଉଥିଲା ତ ମୌସମ ପୁରା ଖରାପ ଅଛି। ମାନେ ବର୍ଷା ଏବେ ଘଣ୍ଟାଟେ ହେବ ପୁରା ଛାଡ଼ି ଯାଇଛି, ଫିର୍ ବି ମାନେ ଝିପଝିପି ହେଉଛି ମଝିରେ ମଝିରେ ଟିକେ ଟିକେ। ତ ସେଥିଲାଗି ନେଇକି ବାହାରେ ତାକୁ ଶୁଖେଇବି। ତ ମୁଁ ଚାଲିଲି, ଆଗ ଟିକେ ଚା ବନେଇକି ପିଇବି, କାରଣ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ମୁଣ୍ଡ ପେନ୍ ହେଉଛି। ଚା ପିଇ ସାରିଲା ପରେ ଗୁନୁ ମାମାକୁ ବି କ୍ଷୀର ଟିକେ ଗରମ କରିକି ଦେବି, ସେ ପିଇବେ। ତାପରେ ବାକି ଯାହା କାମ ଅଛି ସବୁ କମ୍ପ୍ଲିଟ୍ କରିବି। ଆଉ ତ ହଜବେଣ୍ଡ ଆସିଲା ପରେ ତାପରେ ବି ବନେଇବି ଡିନର୍। ପଚାରି ତାଙ୍କୁ କ'ଣ ଡିନର୍ ପାଇଁ, ତାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିଲାଗି ଆସିଲା ପରେ ହିଁ ଡିନର୍ ବନେଇବି ପଚାରିକି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଫଟାଫଟ ମୋ ପାଇଁ ଆଗ ଟିକେ ଚା ବସେଇଦିଏ, ତାପରେ ଚା ଟିକେ ପିଇନିଏ, ତାପରେ କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି କିଚେନ୍କୁ, ଯାହାକି ଗୁନୁ ମାମାଙ୍କ ପାଇଁ କ୍ଷୀର ଆଉ ମୋ ପାଇଁ ମୁଁ ଚା ନେବା ପାଇଁ। ଆଉ ଯେହେତୁ ବର୍ଷା ହାଲକା ଟିକେ ଏବେ ଛାଡ଼ି ଯାଇଛି, ଟିକେ ଭାବୁଥିଲି ଟିକେ ବାହାରକୁ ଯିବା ପାଇଁ, ଫିର୍ ବି ଟିକେ ଝିପଝିପି ହେଉଛି। ତ ହଜବେଣ୍ଡ ବି ଡ୍ୟୁଟିରୁ ଆସିନଥିଲେ, ତ ଭାବିଲି ନାଇଁ, ବାହାରକୁ ଯିବିନି, କାହିଁକିନା ଯଦି ଅଚାନକ ବର୍ଷା ଜୋରସୋରେ ହେଇଯିବ ତ ଗୁନୁ ମାମାକୁ ନେଇକି ଯିବାକୁ ପଡ଼ିବ। ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ତ ଗୁନୁ ମାମା ବି ଓଦା ହେଇଯିବ। ତ ସେଇଟା ଭାବିକି ମୁଁ ଭାବିଲି ନାଇଁ ଥାଉ, ମୋ ହଜବେଣ୍ଡଙ୍କୁ କହିବି, ସେ ନେଇ ଆସିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଗୁନୁ ମାମା ଆଉ ମୁଁ ମିଶିକି ପିଇବା ପାଇଁ, ତ ଗୁନୁ ମାମାଙ୍କର କ୍ଷୀର ଆଉ ମୋର ଚା। ଆଉ ତ ଫ୍ରେଣ୍ଡସ୍, ଏଠି ମାନେ ଚା ପିଇ ସାରିଲା ପରେ ଏବେ ଗୁନୁ ମାମାକୁ ମୁଁ ଟାସ୍କ ଦେଇଦେଲି, ତ ସେ ଏବେ ଟାସ୍କ କରୁଛି। ଆଉ ଯେହେତୁ ଏବେ ଟାଇମ୍ ହେଇଗଲାଣି କି ସନ୍ଧ୍ୟାର ଟାଇମ୍, ତ ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ଆଉ ଡିନର୍ ହଜବେଣ୍ଡ କହିଛନ୍ତି କି ଖେଚେଡ଼ି ବନେଇବା ପାଇଁ, ତ ଖେଚେଡ଼ି ଦହି। ମୁଁ କହିଲି ଆଉ ଠିକ୍ ଅଛି। ତ ସେଥିଲାଗି ମୁଁ ଏଠି ଖିଚେଡ଼ି ପାଇଁ ଚାଉଳ ଆଉ ମୁଗ ଜାଇକୁ ଏବେ ଫ୍ରାଏ କରୁଛି। ତ ଚାଉଳ ସହିତ ଭିଗେଇ ଦେବି ଆଗ 15 ମିନିଟ୍, ତାପରେ ଖେଚେଡ଼ି ବନେଇବି। ଆଉ ତ ଖେଚେଡ଼ିର ରେସିପି ତ ମୁଁ ଦେଇଛି ଆପଣମାନଙ୍କୁ, ଆଉ କ'ଣ ଦେବି? ଆଉ ତ ଫ୍ରେଣ୍ଡସ୍, କପଡ଼ା ଯାହା ବି କ୍ଲିନ୍ କରିଥିଲି, ତ ସେସବୁ ବିଲକୁଲ ବି ମାନେ ଶୁଖେଇ ନଥିଲି। ତ ଏବେ ଯେହେତୁ ନାଇଟ୍ ହେଇଗଲାଣି, ଏବେ ମୁଁ ଚାଲିଲି କପଡ଼ାକୁ ସବୁ ଶୁଖେଇ ନେବି। ତ ଏମିତି ହିଁ ଯେହେତୁ ଦେଖୁଛି ଟିକେ ସନ୍ଧ୍ୟା ହେଇଗଲା, ତ କପଡ଼ାକୁ ସବୁ ଏମିତି ହିଁ ରୁମ୍ରେ ଏମିତି ହିଁ ଶୁଖଉଛି, କାହିଁକିନା ମର୍ଣ୍ଣିଂରେ ଶୁଖେଇ ହେଉନି, କାଳେ କିଏ ଆସିଯିବେ କି କ'ଣ, କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିଲାଗି ନାଇଟ୍ ହେଲା ପରେ ମୁଁ ଏମିତି ହିଁ କପଡ଼ାକୁ ରୁମ୍ରେ ହିଁ ଶୁଖେଇକି ପଙ୍ଖା ଲଗେଇ ଦେଉଛି, ଯେହେତୁ ଏବେ ବର୍ଷା ହେଉଛି କଣ୍ଟିନ୍ୟୁ, ତ ସେଥିଲାଗି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ମାନେ କପଡ଼ାକୁ ସବୁ ଶୁଖେଇ ନେଉଛି। ଶୁଖେଇ ସାରିବା ପରେ ତାପରେ ପୁଣି ବନେଇବି, ଯାହାକି ମାନେ ଖେଚେଡ଼ି ବନେଇବି, ତାପରେ ଖାଇବୁ। ଆଉ ଖେଚେଡ଼ି ରେସିପି ତ ମୁଁ ଆପଣମାନଙ୍କୁ ଦେବିନି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଫଟାଫଟ କପଡ଼ାକୁ ସବୁ ମାନେ ଶୁଖେଇ ନିଏ। ତାପରେ କିଚେନ୍ରେ ବହୁତ ସାରା ବର୍ତ୍ତନ ଅଛି, ଯାହାକି ତାକୁ ବି କ୍ଲିନ୍ କରିବାର ଅଛି, ତ ତାକୁ ବି କ୍ଲିନ୍ କରିବି। ଆଉ ଏମିତି କିଛି ଛୋଟ ମୋଟ କାମ ଅଛି, ତ ସେସବୁକୁ ବି ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ତାପରେ କି ବନେଇବି ଖେଚେଡ଼ି। ତ ଫ୍ରେଣ୍ଡସ୍, ଏବେ ମୁଁ କପଡ଼ାକୁ ଶୁଖେଇ ଦେଇକି ଆଉ ଏପଟେ ଖେଚେଡ଼ି ବସେଇ ଦେଇକି ଏବେ ଆସିଯାଇଛି। ଆଉ ଏଇଟା ଗୋଟେ ମୁଁ ନା ଫ୍ରେଣ୍ଡସ୍ ନେଇକି ଆସିଥିଲି। ତ ଏଇଟା ଏମିତି ହ୍ୱାଇଟ୍ କଲର୍ ଥିଲା, ଯେଉଁଟାକି ବିଲକୁଲ ବି ମାନେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେମିତିକି ଅଠାରେ ଚିପକେଇବ। ତ ବିଲକୁଲ ବି ଏଇଟା ମାନେ କିଛି ବି ଫାଇଦା ନାହିଁ। ଏଇଟା ନେଇକି ଆସିଲି, କିନ୍ତୁ ୟୁଜ୍ କିଛି ହେଇପାରିଲାନି, କାହିଁକିନା ଯେଉଁ ତା'ର ଯେଉଁ ଅଠାରେ ଯେଉଁଟା ମାନେ ଦିବାରରେ ଚିପକେଇବା ଥିଲା, 1ରୁ 2 ଦିନ ପରେ ସେ ଅଟୋମେଟିକ୍ ହିଁ ଖସି ଯାଇଥିଲା। ତ ସେଥିଲାଗି ଭାବିଲି କି ଏଇଟାକୁ କଲର୍ କରିଦେଇକି ଏମିତି ତେଲ କଣ୍ଟେନର୍ ବଗେରା ଏମିତି ନିଚେ ରଖିବା। ଏମିତି ହ୍ୱାଇଟ୍ କଲର୍ଟା ଟିକେ ଭଲ ଲାଗୁନଥିଲା ରଖିବା ପାଇଁ, ତ ସେଥିଲାଗି ଏଇଟାକୁ କଲର୍ କରିଦେଲି। ତା ଭିତରେ ସିଟି ଆସିଯାଇଥିଲା। ଆଉ ଏବେ ମୁଁ ଆସିଗଲି କି ଡିନର୍ ମାନେ ବାଢ଼ିବା ପାଇଁ, ଯାହାକି ଡିନର୍ ତ ବେଶୀ କିଛି ନାହିଁ, ତ ଖେଚେଡ଼ି ଆଉ ତା ସହିତ ଦହି, ବାସ୍ ପୁରା ସିମ୍ପଲ୍। ଆଉ ତ ଖିଆ ହେବ ଆଜି।
ତ ଚାଲିଲି, ଫଟାଫଟ ଏବେ ବାଢ଼ି ନେଉଛି। ଆଉ ଗୁନୁ ମାମା, ମୁଁ, ହଜବେଣ୍ଡ ତିନି ଜଣଯାକ ମିଶିକି ଖାଇବୁ। ଆଉ ଗୁନୁ ମାମାଙ୍କୁ ମୁଁ କହିଲି, ତମେ ମାମା ଖାଇଦିଅ। ସେ କହିଲେ, ନାହିଁ, ବାପାଙ୍କ ସାଙ୍ଗରେ ହିଁ ଖାଇବେ। ତ ସେମିତି ତ ଚାଲି, ଏବେ ଫଟାଫଟ ବାଢ଼ି ନେଉଛି। ତ ବାଢ଼ି ଖାଇସାରିବା ପରେ ତାପରେ ପୁଣି ଅଛି କି ବର୍ତ୍ତନ ବଗେରା କ୍ଲିନ୍ କରିବାର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।